ଡାଲମିଆ ସିମେଣ୍ଟ ଲାଞ୍ଜିବେନା ମାଇନ୍ସ ତରଫରୁ ଚାରା ରୋପଣ। ଡାଲମିଆ ସିମେଣ୍ଟ ଲିମିଟେଡ୍ ଅନ୍ତର୍ଗତ ଲାଞ୍ଜିବେନା ଚୂନପଥର ଖଣିରେ ସାମାଜିକ ଦାୟିତ୍ୱବୋଧ ବିଭାଗ ତରଫରୁ ବିଭିନ୍ନ ଫଳଗଛ ଚାରା ବଣ୍ଟନ ତଥା ରୋପଣ କରାଯାଇଛି। ପ୍ରତିବର୍ଷ ଭଳି ଲାଞ୍ଜିବେନା ଏବଂ ଏହାର ଆଖପାଖ 34ଟି ଗ୍ରାମରେ ପ୍ରାୟ 10,000 ଆମ୍ବ, ଲିଚୁ, ପିଜୁଳି, ଲେମ୍ବୁ ଏବଂ କାଜୁ ଭଳି ଫଳଗଛ ଚାରା ରୋପଣ କରାଯାଇଛି। ଉଲ୍ଲେଖନୀୟ ଯେ, ଏହି ଚାରା ରୋପଣ ନିମନ୍ତେ କମ୍ପାନୀର ସିଏସ୍ଆର୍ ବିଭାଗର ଅଧିକାରୀମାନେ ଲୋକମାନଙ୍କୁ ବୃକ୍ଷରୋପଣର ଉପକାରିତା ସମ୍ବନ୍ଧରେ ସଚେତନ କରିଥିଲେ। ଏତଦ୍ବ୍ୟତୀତ ଶାନ୍ତାଦେବୀ ଉଚ୍ଚ ବିଦ୍ୟାଳୟ ଏବଂ ଲକ୍ଷ୍ମୀପୋଷ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସିଏସ୍ଆର୍ ବିଭାଗର ଅଧିକାରୀମାନେ ମିଳିତ ଭାବେ ସାମାଜିକ ଦୂରତା ବଜାୟ ରଖି ସ୍କୁଲ ପରିସରରେ ଚାରାରୋପଣ କରିଥିଲେ। ଡାଲମିଆ ସିମେଣ୍ଟ ଲିମିଟେଡ୍ ପରିବେଶର ସୁରକ୍ଷା ନିମନ୍ତେ ତଥା ସବୁଜ ସୁନ୍ଦର ବନାନୀ ପ୍ରତିଷ୍ଠା କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ପ୍ରଦାନ କରିଆସୁଛି। ଜ୍ଞାନପାଲି ସରପଞ୍ଚ ଶ୍ରୀମତୀ ଇନ୍ଦିରା ଖାଲକୋ, ଖଟଙ୍ଗ ୱାର୍ଡ଼ ମେମ୍ବର ନିର୍ମଳା ଗୁଡ଼ିଆ, ଚୌକିଦାରପଡ଼ାର ୱାର୍ଡ଼ ମେମ୍ବର ସୁଜାତା ବାଦି, ରୁମାବାହାଲ ଗ୍ରାମର ୱାର୍ଡ଼ ମେମ୍ବର ସାବିତ୍ରୀ ଟୋପୋ, ବାବୁଢି ଗ୍ରାମର ୱାର୍ଡ଼ ମେମ୍ବର ମମତା ସିଂ, କୁକୁଡ଼ା ଗ୍ରାମର ୱାର୍ଡ଼ ମେମ୍ବର ମାନୁଏଲ ଟୋପୋ, ଲିଟିବେଡ଼ା ଗ୍ରାମର ୱାର୍ଡ଼ ମେମ୍ବର ଆଶ୍ରିତା ଲାକଡ଼ା, ତାନାଟୋଲି ଗ୍ରାମର ୱାର୍ଡ଼ ମେମ୍ବର ମଞ୍ଜୁଲା ମିଞ୍ଜ, ତୁରିପଡ଼ା ଗ୍ରାମର ୱାର୍ଡ଼ ମେମ୍ବର ନୀଳିମା କିସ୍ପଟ୍ଟା, ଲକ୍ଷ୍ମୀପୋଷ ଗ୍ରାମର ୱାର୍ଡ଼ ମେମ୍ବର ଶକୁନ୍ତଳା ମିଞ୍ଜ ପ୍ରମୁଖ ଉପସ୍ଥିତ ରହି ଏହି ଚାରାରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଚାରାରୋପଣ କାର୍ଯ୍ୟକ୍ରମକୁ ସିଏସ୍ଆର୍ ବିଭାଗର ଅଧିକାରୀମାନେ ଗ୍ରାମବାସୀମାନଙ୍କ ସହାୟତାରେ ସୁପରିଚାଳନା କରିଥିଲେ ଏବଂ ଗ୍ରାମବାସୀମାନେ କମ୍ପାନୀର ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।